ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ରହୁଛି ଆପଣଙ୍କର ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ବା ସିନିୟର ଷ୍ଟୋର ଇନ୍ସପେକ୍ଟର। ଡିଟେଲ୍ସ ରହୁଛି ଆପଣଙ୍କର, ଦେଖିଦେବା। ଆପଣଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ 20/7/2021ରେ। ଆପଣଙ୍କର ଏଣ୍ଡ ଡେଟ୍ ଯେଉଁଟାକି ରହିବ 19/8/2021ରେ ଆପଣଙ୍କର ଶେଷ ତାରିଖ ରହିବ। ପେମେଣ୍ଟ ପାଇଁ ରହିବ ସେଇଭଳି 19/8/2021ରେ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ରହିବ 27/8/2021। ଆପ୍ଲିକେସନଟି ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କରିବା ପୂର୍ବରୁ ଗୋଟେ ଭ୍ୟାଲିଡ଼ ଇମେଲ୍ ID plus ଆପଣଙ୍କର ମୋବାଇଲ ନମ୍ବର ଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣ ଯେକୌଣସି ପ୍ରକାର ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ସାଲେରୀ ଆପଣଙ୍କର ରହିବ 16,880 ଟଙ୍କା। ଏଥିରେ PWD candidate ଯେଉଁମାନେ, ସେଠି ଆପ୍ଲାଏ କରିପାରିବେ ନାହିଁ, ମାନେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ବୟସ ସୀମା ଆପଣଙ୍କର ରହିବ 21ରୁ 31, 32 ବର୍ଷ, ଯେଉଁଟାକି 1 ଜାନୁଆରୀ 2020 ସୁଦ୍ଧା। ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ 200 ଟଙ୍କା, SC STକୁ ଛାଡ଼ିଦେଲେ। ଆପ୍ଲାଏ ଆପଣ ଅନଲାଇନ୍ କରିବେ www.ossc.gov.inରେ। ତାପରେ ଆପଣଙ୍କର ରହିବ ଡିଟେଲ୍ସ କ'ଣ ରହିବ ଭ୍ୟାକେନ୍ସିରେ। ଆପଣଙ୍କର SCରେ ରହିବ ଦୁଇଟି, STରେ ତିନୋଟି, ତା ମଧ୍ୟରୁ ଗୋଟେ ମହିଳାଙ୍କ ପାଇଁ, SBC ଗୋଟେ, ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ମହିଳାଙ୍କ ପାଇଁ ତିନୋଟି, ଟୋଟାଲ 12ଟି। ତାପରେ ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆରେ ଆପଣଙ୍କ ନଲେଜ ଥିବ, ଯେମିତି ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ଆଟଲିଷ୍ଟ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର କିମ୍ବା ଓଡ଼ିଆ ଟେଷ୍ଟ ଆପଣ ପାସ୍ କରିଥିବା ଦରକାର। ଆପଣ ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ, ଫିଜିକାଲ୍ ଫିଟନେସ୍ ଆଉ ମେଣ୍ଟାଲି ଆପଣଙ୍କ ହେଲ୍ଥ ଭଲ ଥିବ। ତାପରେ ଯଦି ଆପଣ ଜଣେ ଜବ୍ ହୋଲ୍ଡର, ତାହେଲେ NOC certificate ଦେବେ। କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ରହିବ ସାର୍ଟିଫିକେସନ୍ ଭେରିଫିକେସନ୍ ବେଳେ? ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ, ସେ ଅନଲାଇନ୍ ଆପ୍ଲିକେସନ୍ର ଗୋଟେ ହାର୍ଡ଼ କପି, ତାପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ପ୍ଲସ୍ ଟୁର ମାର୍କସିଟ୍ ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀର ମାର୍କସିଟ୍ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା PGDCA, DCA, caste certificate. ଆପଣ ଯଦି 10th ପର୍ଯ୍ୟନ୍ତ ଓଡ଼ିଆ ପଢ଼ିନଥିବେ, ତାହେଲେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଗୋଟେ ସାର୍ଟିଫିକେଟ୍। ତାପରେ ଆପଣଙ୍କର 200 ଟଙ୍କା ଯେଉଁ ଆପଣ ରିସିପ୍ଟ କାଟିଥିବେ, ତାର ଗୋଟେ କପି, ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି। ତାପରେ ରହିବ ଆପଣଙ୍କର ଗୋଟେ ଭୋଟର ID card କିମ୍ବା ପାନ୍ କାର୍ଡ଼ କିମ୍ବା ପାସପୋର୍ଟ, ଯେଉଁଟାକି ଆପଣଙ୍କର ଗୋଟେ ଭୋଟର ଆଇଡେଣ୍ଟିଟି ଭାବେ ଲାଗିବ। ଏକ୍ଜାମ୍ କେମିତି ହେବ? ପ୍ରଥମେ ଆପଣ ପ୍ରିଲିମିନାରୀ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଟେଷ୍ଟ ମଧ୍ୟ ହେବ। ଯଦି ଆପଣ ଫିଜିକାଲ ମେଜରମେଣ୍ଟ ଆଉ ଟେଷ୍ଟରେ ପାସ୍ କରୁଛନ୍ତି, ତାହେଲେ ଆପଣ ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଆପଣଙ୍କର ଭାଇବା ଏକ୍ଜାମିନେସନ୍ ହେବ। ଟୋଟାଲ ଆପଣ 330 ମାର୍କ, ଭାଇବାରେ ଆପଣଙ୍କର ରହିବ 30 ମାର୍କ। ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର 350 ମାର୍କ, ପ୍ରିଲିମିନାରୀ ଆପଣଙ୍କର 100 ମାର୍କ। ଟେଷ୍ଟଟି ଆପଣଙ୍କର କମ୍ପ୍ୟୁଟରରେ ହେବ, ଫିଜିକାଲ CBT test ହେବ। ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଏଇଠି ଆପଣ ଚେକ୍ କରିପାରିବେ। ତାପରେ ଫିଜିକାଲ ଟେଷ୍ଟ ଆପଣଙ୍କର ରହିବ running, cycling, long jump, cross country, ତାପରେ ଆପଣଙ୍କର ରହିବ କ୍ରସ୍ କଣ୍ଟ୍ରି, ତାପରେ ରହିବ running over low hurdles, hurdles ଆପଣ ଜମ୍ପ କରିବେ, ହାଇ ଜମ୍ପ କରିବେ, ସୁଇମିଂ ଆଉ ରୋପ୍ କ୍ଲାଇମ୍ବିଂ ଆଉ ଲ୍ୟାଡର ସିଡ଼ି ଚଢ଼ିବେ ଆଉ ହେଉଛି ଦଉଡ଼ିରେ ମଧ୍ୟ ଚଢ଼ିବେ। ଏଇଟା ହେଉଛି ଆପଣ ଫିଜିକାଲ ଟେଷ୍ଟ ଆଉ ଏଫିସିଏନ୍ସି। ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣ ଦେଇଦେଇଛି କ'ଣ କ'ଣ ପାଇଁ ରହିବ। ଜେନେରାଲ ଆପଣଙ୍କର ରହିବ ସିଲାବସ୍ କ'ଣ, ଏଇଠି ଆପଣ ଡିଟେଲ୍ସ ରହିଲା। PDF download କେମିତି କରିବେ? ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ossc.gov.in। Type କଲା ପରେ ଆପଣ ଏଇଭଳି ହୋମ୍ ପେଜ୍ ଆସିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ "Click here to read the advertisement"। ଏଠି କ୍ଲିକ୍ କଲେ ଆପଣ PDFଟି ଆସିଯିବ। ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ପୁଣି ଆଉଥରେ ଲଗ୍ଇନ୍ କରି ଆପଣଙ୍କର ଫର୍ଦର ଷ୍ଟେପ୍ ଯାଇ ଆପ୍ଲାଏ କରିପାରିବେ। ଏଇଠି ଆପଣ ନ୍ୟୁ ୟୁଜରରେ ରେଜିଷ୍ଟ୍ରେସନ କରିବେ। ଗଲା ପରେ ଏଇଠି ଆପଣଙ୍କର ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କଲା ପରେ ଓକେ କରିବେ। କଲା ପରେ ଆପଣ ଡିଟେଲ୍ସ ଭରି ତାକୁ ରେଜିଷ୍ଟର କରିନେ। କରିସାରିଲା ପରେ ଆପଣ ଏକ୍ଜିଷ୍ଟିଂ ୟୁଜରରେ କ୍ଲିକ୍ କରି ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ପୁଣି ଫର୍ଦର ଷ୍ଟେପ୍ ଯାଇ ଆପ୍ଲାଏ କରିପାରିବେ। ତ କେତେ ଡିଟେଲ୍ସ। Thank you.